ଜୟ ଶ୍ରୀରାମ, ଜୟ ଶ୍ରୀରାମ, ହର ହର ମହାଦେବ। ଶୁଭ ସକାଳ। ଆଜି ହେଉଛି ସୋମବାର। ସମସ୍ତଙ୍କୁ ନମସ୍କାର ଯେ ମୋହର। ଆଶା କରେ ଆଜିର ଦିନଟି ଭଲରେ କଟୁ ସଭିଙ୍କର। ସନ୍ଧ୍ୟାବେଳେ ଜଣାପଡ଼ିବ କେମିତି କଟିଲା ଦିନଟି ମୋହର। ସେତିକି ସମୟ ଯାଏଁ ଅପେକ୍ଷା କର। ଆଉ ଆଜି ହେଉଛି ମକରର ପୂର୍ବ ଦିନ। ୟାକୁ ଆମେ କ'ଣ କହୁଛୁ? ବାଉଣ୍ଡି ବୋଲି କହିଥାଉ। ଆଉ ରଜର ପୂର୍ବ ଦିନକୁ ପାଣି ବୁହା। ସେଦିନ ସବୁ ପାଣି ଫାଣି ବୋହିକି ସବୁ ପେକ୍ ପାକ୍ ହେଇଥାଏ, ଲିପା ପୋଛା ହେଇଥାଏ। ସେମିତି ମକର ପୂର୍ବ ଦିନ ବି ଲିପା ପୋଛା ହୁଏ, କିନ୍ତୁ ଏଇ ଦିନଟାକୁ ଆମେ ବାଉଣ୍ଡି କହୁ ଆଉ ଲୋକାଲ ଭାଷାରେ। ତାର ସାଇଣ୍ଟିଫିକ କାରଣ ମୁଁ ଜାଣିନି, ଦାଦାଙ୍କୁ ପଚାରିକି ମୁଁ କହିଲି ଏବେ କି ମକର ପୂର୍ବ ଦିନଟାକୁ କ'ଣ କୁହାଯାଏ। ଆଉ ଦାଦା ଏପଟେ ଆମର କ୍ଷୀର ଦୁହା ଦୁହି କରୁଛି, ଆଉ ମା ପୁରା ରୋଷେଇ ବାସରେ ବିଜି ହେଲା। ଏଗୁଡ଼ାକୁ ଲିପା ପୋଛା ସବୁ କରିଦେଇଛି। ଲିପା ପୋଛା ଏଇଠି କ'ଣ ହବ ଯେ, ଏଇଟା ହେଲା କଂକ୍ରିଟ, ଏଟାକୁ ଧୋଇ ଦିଆହେଇଛି। ଏଇଟା ହେଲା ଗୋବର ଦେଇ ଦିଆହେଇଛି ଏଇ ଜାଗାଟାକୁ। ଆଉ ଏପଟେ ଆମର ତରକାରୀ ବସିଛି। ବାପା ଯିବେ ନା, ଖାଇକି ସ୍କୁଲ ଯିବେ, ଆଜି ଛୁଟି ନେଇ ହେଲା। ୟାକୁ ବି ଧୋଇ ଦିଆହେଇଛି। ଏଇଠି ଆମର ସବୁ କ'ଣ ଥାଏ? ଗାଈମାନଙ୍କ ଖାଇବା ଜିନିଷ, ମାନେ ଦାନା ପ୍ଲସ୍ କୁଣ୍ଡା। ଇଏ ହେଲା ଦାଦାଙ୍କ ଆମର ବାଇସାଇକେଲ, ଯୋଉଟା ଭଉଣୀ ଚଲାଉଥିଲା। ଭଉଣୀ ଗଲା ପରେ ସିଏ ଚଲାଉଛି। ଆଉ ଗାଡ଼ି, ଏଇ ଗାଡ଼ିଟାକୁ ମୁଁ କାଲି ଆଣିଛି ଏଇ ଗାଡ଼ିଟାକୁ। ଆଉ କେତେଟା ଗାଡ଼ି ହେଲା? 1, 2, 3, 4, ଦୁଇଟା ଲୋକରେ ଚାରିଟା ଗାଡ଼ି, ଚାରିଟା ଗାଡ଼ି, ଦୁଇଟା ଲୋକରେ ଚାରିଟା ଗାଡ଼ି, ଚାରି ଜଣ ତ ହେଇଯାଇଛୁ ଯେ। ୟାଙ୍କ ଲାଇସେନ୍ସ ଫାଇସେନ୍ସ ନାହିଁ, ଫଗୁଡ଼ୁ ମାନେ ତିନି ଚକିଆ ଚଲେଇବା ଲୋକ ଦି ଚକିଆ ଚଲେଇବେ। ଆଚ୍ଛା, ଆଉ ସେପଟେ ଆମର ଖୁଡ଼ି ସେ ବାହାରଟାକୁ ଲିପା ପୋଛା କରୁଛନ୍ତି, ଗୋବର ଦଉଛନ୍ତି। ଏ କାମ ଗୁଡ଼ା ଆମର ଖଣ୍ଡିଆ ହେଇକି ପଡ଼ିଛି, କେବେ ହେବ ଜଣା ନାହିଁ। ଏବେ ତ ମକର ଛୁଟି ହେଇଗଲା। ଆଉ ଆଜି ଆମେ ଯିବୁ। ଦେଖା ତ ମୁଣ୍ଡଟା ଦେଖା, ଏଇ ଦେଖ, ବାବୁମାନଙ୍କ ଟିକେ ଚୁଟି କଟାକଟି କରି ନେଇ ଆସିବା। ଆଉ ମୋଟୁ ଏଇଠି ଖାଇସାରିଲାଣି। ଏଇଠି ଖାଉଥିଲେ ବାବୁମାନେ ତ ଖଟରେ ବସିକି, ଖରା ପୁଇଁ ହେଇକି। ସେଥିପାଇଁ ବାସ୍ ବର୍ତ୍ତମାନର କାମ ଏତିକି, ଏତିକି ସରୁ, ତାପରେ ଆଉ କ'ଣ କାମ ଅଛି ଆକୁ ଦେଖିବା। ଆଉ ଆକୁ ଅଛି କହିଲେ କ'ଣ କ'ଣ ବାହାରିବ ସେ ସିଆଡ଼ୁ କ'ଣ ଏଇଟା ଗୋଟେ ପଟି ବାହାରି ଗଲାଣି। ଯେତିକି ଆମର ଥିଲା ପଟି ଗୁଡ଼ା ଏମାନଙ୍କର ସବୁ ଏଇନା ଖେଳନା ହେଇଯିବ। ଆଉ ଦି ଭାଇ ଦିଟା ପଟି, ଏଗୁଡ଼ା ଏଇନା ବାହାର କର ନାହିଁ, ଯିବା ପରା ଆମେ। ସ୍ୱେଟରଟା ପିନ୍ଧିକି ଆସ, ଯାଅ ଯାଅ। ଉପରେ ଥାଉ। ସାନ ବାବୁ ରଖିଦେ, ଏବେ ଯିବା ପରା। ହଁ, ତୁ ଥା, ଯା ଯା। ବଡ ବାବୁ ରଖିଦେ, ଆମେ ଯିବା। ସାନ ବାବୁ ଯିବ, ବାବା ସହ ଯିବ। ଯା ଯା, ତୋର ଯା, ରଖିଦେ ଯା। ଖାଇଲ ମାନେ ଖେଳ ତୁମେ। ଯାଅ ଯାଅ, ସେଇଠି ଯାଅ। ସ୍କୁଲ ଆଜି ଖୋଲା ହେଇଯିବ, ଯାଅ ସ୍କୁଲ। ତୁମେ ଏଇଠି ଆସିଲେ ଖାଲି ଖେଳୁଛ, ଖାଇଲୁ ଖାଲି ଖେଳିବୁ, ଖାଇଲୁ ଖାଲି ଖେଳିବୁ। ଚାଲ ସେପଟେ ଚାଲ, ସେଇଠି ଚାଲ। ଏଇଟା କାଦୁଅ ଅଛି, କାଦୁଅ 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 ନୁହଁ, ଗୋବର ଦିଆହେଇଛି। ଛାଡ଼ବ, ଦାଦି ସାଙ୍ଗେ ନେଇ ରଖ। ହଁ, ଆରେ ପେଲିଲେ ହେବ, ବସିବନି କି? କିଏ ଆଗରେ ବସିବ? ଓହୋ, ଦେ ଦେ, ତୁ ପଛରେ ବସ। ଆସିଲା ବେଳେ ତୁ ଆଗରେ ବସିବୁ ବାବୁ, ଦେ ପଛରେ ବସିଯା। ଗୋଟେ ଗାଡ଼ିରେ ଗୋଟେ ଟାଙ୍କିରେ କେତେ ଜଣ ଆଗରେ ବସିବ ବୋ? ଛୁଆ ଥିଲା ବେଳେ ସିନା 2 ଜଣ ଆଗରେ ବସି ଯାଉଥିଲ। ଆମ ଚୁଟି କଟାକଟି ହେଇପାରିଲା ନାହିଁ, ପ୍ରବଳ ଭିଡ଼ ଥିଲେ। ୟାମିତି ତ ଚିଙ୍ଗୁଡ଼ୁ ମିଙ୍ଗୁଡ଼ୁ ଗୁଡ଼ା ସବୁ କିଏ ଏଗୁଡ଼ା କାଟି ଦେଉଛି, କିଏ ଏଗୁଡ଼ା କାଟି ଦେଉଛି ହେଇକି ବାହାରିଲେ। ଆଉ ଆଜି ବହୁତ ଭିଡ଼, ଖାଲି ସାଇକେଲ ଗୁଡ଼ା ଗଦା ହେଇଛି।
ତାଙ୍କୁ କିଛି ଡିଜାଇନ କରିବୁ ନା, ଜେଣ୍ଟେଲ ଭଦ୍ର ଭଳିଆ କାଟିଦେବୁ, ସ୍କୁଲ ପିଲା ଭଳିଆ।
ନାଇଁ ନାଇଁ, ଇନା ଯେତିକି ଡିଜାଇନ କରୁଥିବ ନା, 2 ଦିନ ପରେ ବଡ଼ ହେଇଗଲେ ଆଉ ସେତେବେଳେ କହିବ ଆଗରେ ଦଶମ ପଢ଼ି ସାର ଚୁଟି କାଟିବୁ, ତାପରେ +2 ପଢ଼ି ସାର, ତାପରେ ଆଉ କାଟି ବି ପାରିବ ନାହିଁ ହେଲା। ତାପରେ ବଡ଼ ହେଇଯିବ, ଆଉ କାଟିତେ ଇଚ୍ଛା ହବନି।
କିଛି ଦରକାର ନାହିଁ।
ସେତେବେଳେ ଛୋଟ ଅଛ ବେଳେ ଜେଣ୍ଟେଲ କ'ଣ ନା କ'ଣ ଜେଣ୍ଟେଲ
ଭଦ୍ର।
ବ୍ୟବହାରରେ ଗୋଟେ ଭଦ୍ର ଅଭଦ୍ର ଜଣା ପଡ଼ିବ, ଚୁଟି କଟାରେ କ'ଣ ଭଦ୍ର ନମ୍ର ଏଇଠି କ'ଣ କିଛି ଦରକାର ନାହିଁ। ହଉ ଛାଡ଼, ଦାଦା ତ ଯାଇନାହିଁ ଆମର କ୍ଷୀର ଦେବା ପାଇଁ, କୁଆଡ଼େ ଗଲା? ଆଜି ଟିକେ ଦାଦାଙ୍କୁ ସାଙ୍ଗ ଦେଇଦେବା। କାଲି ମୁଁ ଘରେ ଅନୁପସ୍ଥିତ ଥିବା କାରଣରୁ ସାନ ଦାଦା କ୍ଷୀର ନେଇକି ଆସିଥିଲେ ସୋସାଇଟି, ତ ସେ କାଲି ଏକୁଟିଆ ଆସିଥିଲେ। ଆଉ ଆଜି ମୁଁ ବଡ଼ ଦାଦାଙ୍କୁ ନେଇକି ଆସୁଛି।
ତ ବଡ଼ ଦାଦା କହୁଛନ୍ତି, ଦାଦା ତ କାଲି ଏକୁଟିଆ ନେଇକି ପଳେଇଥିଲା, ତୁ ଆଜି କ୍ଷୀରଟା ଏକୁଟିଆ ନେଇକି ଯା। ମାନେ ଆସି ହେବ ଏକୁଟିଆ କ୍ଷୀର ନେଇକି, ତଥାପି ଦାଦା ଘରେ ବସି କ'ଣଟା କରିବ? ଏଇଠି ଆସିଲେ 2-3 ଜଣ ଲୋକ ଆସିଥିବେ ଅଲଗା ଅଲଗା ଗାଁରୁ, କି ତାଙ୍କ ସାଙ୍ଗେ ଟିକେ କଥାବାର୍ତ୍ତା ହେବ ନା ପଦେ ଅଧେ, ସେତିକି ତ ଦରକାର ବର୍ତ୍ତମାନ। ଆଉ ଘରେ ରହିଲେ କାହା ସାଙ୍ଗେ କଥା ହେବ? ସେଇ ନାନା। ସେଥିପାଇଁ ଦାଦାଙ୍କୁ ଜବରଦସ୍ତି ଗାଡ଼ିରେ ବସେଇକି ଆଣୁଛି ସୋସାଇଟିକୁ। ଆଉ ସାନ ଦାଦାଙ୍କୁ ଆଜି ଛୁଟି ଦେଇଦେଲୁ, କାଲି ମୁଁ ନଥିଲି, ସେଥିପାଇଁ ବାଧ୍ୟ ହେଇକି ସେ ଆସିଥିଲେ। ଘାଟା ଟିକେ ଶୁଖିନାହିଁ, ଶୁଖିବା ପାଇଁ ଲେଟ୍ ହେବ, ଯେହେତୁ ଏଜେଡ଼ ଲୋକ, ଧୀରେ ଧୀରେ ଶୁଖୁଛି। ଆଉ ଘା ଶୁଖିଗଲା ପରେ ସିଏ ଥରେ କାର୍ଯ୍ୟଭାର ନେଲେ ଆମ କ୍ଷୀର ଦେବାଟା ମୋର ଛୁଟି ହେଇଯିବ। ଆଉ ଥରେ ଗାଡ଼ି ଷ୍ଟାର୍ଟ ଅଫ୍ ହେଇଯାଉଛି। ଏଇ ଗାଡ଼ିର ଟିକେ ପ୍ରୋବ୍ଲେମ୍ ରୁହେ ଶୀତ ଦିନରେ, ଇଞ୍ଜିନ୍ ଥଣ୍ଡା ହେଇଗଲେ ଜଲ୍ଦି ଷ୍ଟାର୍ଟ ହୁଏନି। କିନ୍ତୁ ବେଳା ଭଲ କି କିକ୍ଟା ଦିଆହେଇଛି, ଯଦି କିକ୍ ନଥାନ୍ତା ତାହେଲେ କ'ଣ ହୁଅନ୍ତା, ଗାଡ଼ି ପେଲିବା ପାଇଁ ପଡ଼ନ୍ତା। ଆଉ କ୍ଷୀର ଦେଇକି ମୁଁ ପଳେଇ ଆସିଲି। ଏଇଠି ସାନ ଦାଦା ବତେଇ ଦେଉଛନ୍ତି। ବାବୁ ଆମର ମକର ସଉଦା ପାଇଁ ଲିଷ୍ଟ ବନଉଛି, ଠିକ୍ ଠିକ୍ ଲେଖୁଛି ନା ଦେଖ। ଗରମ ମସଲା କାହିଁ? ଗର ମସଲା ଲେଖିଲୁ, ଗରମ ଆଉ ଗୋଟେ ମ ଲେଖ, ସେଇ ଗ ର ତାପରେ ଆଉ ଗୋଟେ ମ। ହଁ, ତୁ ଲିଷ୍ଟଟା ବନା, ତାପରେ ଦି ଭାଇ ଯିବ ସଉଦା ପାଇଁ। ବଡ଼
ତାପରେ ଲେଖ
ଚିକେନ ମସଲା ଲେଖିଛୁ ନା?
ଲେଖିଛି ଚିକେନ ମସଲା।
ଏକ ଲାଗୁଛି ତ ବାଥରୁମ ପଶିଛୁ, ଏକ କରିବୁ ଆଉ କିସ। ବର୍ତ୍ତମାନ ଆମେ ଗାଧେଇବା, ତୁମକୁ ଏଠି କାହାକୁ ଏଣ୍ଟ୍ରି ନାହିଁ ବାଥରୁମରେ।
ତୁମେ ଏଠି ଏକଲା ଗାଧେଇବ?
ମୁଁ ଏଠି ଏକୁଟିଆ ଗାଧେଇବି।
ଆମେ ଦୁଇ ଜଣ ସେ ଦୁଇଟା ଗାଧେଇବୁ।
ରହ, ପାଣି ଛାଡ଼ିବୁ।
ଆଉ ଉପରଟାରେ କୋଉଟାରେ ପାଣି ବାହାରିବ?
ଆରେ ଉପରଟାରେ ପାଣି ବାହାରିବ, ତୁ ଏଠି ଛାଡ଼ି ଦେଇଥିବୁ, ତାପରେ ହଁ ସାୱାରରେ ଗାଧେଇବୁ ଯେ ଏଠି ଛାଡ଼ିଦେଲେ ଏଇନା ଭିଜିଯିବୁ ନା। ରେଡି ହେଇକି ଆସିବ, ଏକାଥରେ ଗାଧେଇବା, ବୁଝିପାରିଲ?
ଲୁଙ୍ଗି ଦରକାର।
ଲୁଙ୍ଗି କିଛି ଦରକାର ନାହିଁ, ଛୁଆ ଲୋକ ନେଣ୍ଟୁ ହେଇକି ଗାଧେଇବ, ଲୁଙ୍ଗି ଦରକାର।
ପ୍ୟାଣ୍ଟ ପିନ୍ଧିକି ଗାଧେଇ।
ସମୟ ହେଇଗଲାଣି 4ଟା, ଆଉ ଥଣ୍ଡା ବୋଧେ ଏବେ ଆଉ ଛାଡ଼ିବନି, ଘିଞ୍ଚି ଟାଣିକି ପହଞ୍ଚେଇ ଦେଲା ମକର। ଆଜି ପୁଣି ମେଘୁଆ କଲାଣି। ଆଉ ଏପଟେ ମା ଆମର ଚୁନା ପେଶୁଛି, ଗ୍ରାଇଣ୍ଡର ଅଛି। ଆଗରୁ ସିନା ଆମର ଥିଲା ଢେଙ୍କିରେ ଥିଲା, ଘାଡ଼େ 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 କି ଖେଟି ଖେଟି କୁଟୁଥିଲେ। ଆଉ ଦାଦା ଏଇଠି ଆମର ଚିନାବାଦାମରୁ ଚୋପା ଛଡ଼େଇ ସାରିଲାଣି, ସେଥିପାଇଁ ସେ ବ୍ୟସ୍ତ ହେଉଛି। ମୋତେ କହିଲାଣି ଜଲ୍ଦି ଯା, ଜଲ୍ଦି ଯା, ଜଲ୍ଦି ଯା କେଉଁଝର। ଆଉ ମୁଁ ବର୍ତ୍ତମାନ କେଉଁଝର ଯାଉଛି ଟିକେ ମାର୍କେଟିଂ। ମାର୍କେଟିଂ କ'ଣ, ତେଲ ଟିକେ, ଗୁଡ଼ ଟିକେ, ଚୁଡ଼ା ଫୁଡ଼ା ଟିକେ ଆସିବ। ଆଉ ବାପାଙ୍କୁ ତ ଆସୁ ଆସୁ ରାତି ହେଇଯାଉଛି, ଆଉ ମୋର ବି ସନ୍ଧ୍ୟା ହେଇଯିବ। ଆଉ ଟିକେ କାମ ଥିଲା ତ ସେଥିପାଇଁ ମୁଁ ଟିକେ ଲେଟ୍ରେ ଯାଉଛି, ନହେଲେ ଦିନ ବେଳୁ ଯାଇକି ପଳେଇ ଆସିଥିଲେ ହେଇଥାନ୍ତା ଯେ। ଆଉ କ'ଣ କରାଯିବ, ଦୁଇଥର କେଉଁଝର ଯିବି କି, ସେଇ ଏକାଥରେ ଯିବି ପଳେଇ ଆସିବି। ଆଉ ବାପାଙ୍କ ବାଇକ୍ ନେଇ କେନ୍ଦୁଝର ଅଭିମୁଖେ ପଳେଇ ଆସିଲିଣି। ବେଶୀ ଦୂର ନାହିଁ, ବହୁତ କମ୍ କମ୍ ବାଟ କହିଲେ ଆଉ କେତେ, ଆଉ 5 କିଲୋମିଟର ଖଣ୍ଡେ ଥିବ। ଇଏ ହେଲା ଆମ ସାଇ ମନ୍ଦିର। ସେପଟେ ସୂର୍ଯ୍ୟ ଅସ୍ତ ଯାଉଛନ୍ତି, ଦେଖ କେତେ ବଢ଼ିଆ ଦେଖାଯାଉଛି ନା ଏଇ ଟାୱାରଟା ସାଇଡ଼୍ରେ। ଏଇଠି ଆମେ ବହୁତ ଫଟୋ ଉଠେଇଛୁ। ଆଉ ହଁ, କଥା କିଛି ଏମିତି, ମାଇକ୍ ଗୁଡ଼ା ଚାର୍ଜ ଅଫ୍ ହେଇ, ମାନେ ମାଇକ୍ରେ ଆଉ ଚାର୍ଜ ନାହିଁ, ଅଫ୍ ହେଇଗଲା, ସଟ୍ ଡାଉନ୍ ହେଇଗଲା ମାଇକ୍। ଛୋଟ ଛୋଟ ବ୍ଲୁଟୁଥ୍ ମାଇକ୍ ଯେଉଁ ମଗେଇଥିଲି, ବ୍ଲୁଟୁଥ୍ ସ୍ପିକର ଭଳିଆ, କିଛି ଲାଭ ନାହିଁ ଭାଇ। ଲାଭ ବହୁତ ଅଛି, ବଟ୍ ମୁଁ ଆସିଲା ବେଳେ ଚେକ୍ କରିନି। ଆଉ କହିଲି ହଁ, ଦିନେ ଚାର୍ଜ କଲେ ତ 5-6 ଦିନ ପଳେଇବ। ଆଉ ସେମିତି ହେବ କି କୁହ? ଆମେ ଯେତେବେଳେ ଫୋନ୍ ଗୁଡ଼ା ବ୍ୟବହାର କରୁଛୁ, ଗୋଟେ ଦିନରେ ଦୁଇଥର ତିନିଥର ଚାର୍ଜ କରୁଛୁ ମୁଁ, ମାନେ ସେତିକି ବହୁଳ ବ୍ୟବହାର କରିଦେଉଛୁ। ଆଉ ସେଇ ଛୋଟ ଛୋଟ ବ୍ୟାଟେରୀ କେତେ ଟାଇମ୍ ଚାର୍ଜ ରଖିବ? ମୁଁ ଟିକେ ଚେକ୍ କରିବା କଥା, ଚାର୍ଜ ଟିକେ ଟିକେ ବସେଇ ଦେବା କଥା ଯେତେବେଳେ ଦୂରକୁ ଦୂରକୁ ବାହାରୁଛି। କିନ୍ତୁ ଚାର୍ଜ ବସେଇ ନଥିଲି, ସେଥିପାଇଁ ସଟ୍ ଡାଉନ୍ ହେଇଗଲା। ଆଉ ହାତରେ ଧରିକି ମୁଁ ବର୍ତ୍ତମାନ ଭିଡ଼ିଓଟା ବନଉଛି। ଯଦି ଚିପକେଇ ଦେବି ନା, ତାହେଲେ ବେଶୀ ନଏଜ୍ ହେବ ବୋଧ ହୁଏ। ହଉ ଚାଲ, ଧୀରେ ଧୀରେ ଯିବା ଆଉ ମାର୍କେଟିଂ ସାରିକି ଜଲ୍ଦି ପଳେଇବା ସନ୍ଧ୍ୟା ହେବା ପୂର୍ବରୁ, କାରଣ ବାପାଙ୍କ ଗାଡ଼ିରେ ଲାଇଟ୍ ଠିକ୍ ସେ ପଡ଼ିବ ନାହିଁ, ପ୍ରାୟ ଭାଙ୍ଗି ଯାଇଛି ଯେହେତୁ ଭାଇଜର ବେଣ୍ଡ ହେଇଯାଇଥିବ, ଗୋଟେ ସାଇଡ଼୍ ପଡ଼ିବ। ଆଉ ଆଜି ମୋତେ ଲାଗୁନି ମାର୍କେଟରେ ପାଦ ଦେଇ ହେଲା ଭଳି, ଯେତିକି ବାଇକ୍ ଯାଉଛି, ମାନେ ଗାଁ ରାସ୍ତା, ଆମ ଏଇ ରାସ୍ତାରେ ଯେତିକି ବାଇକ୍ ଯାଉଛି, ମାର୍କେଟରେ କେତେ ବାଇକ୍ ଥିବ, କେତେ ଜଣ ମାର୍କେଟିଂ ସାରିକି ପଳେଇଲେଣି। ବାକି ସନ୍ଧ୍ୟା ଟାଇମ୍ଟା ବହୁତ ଭିଡ଼ ହେଇପାରେ। ହଉ, ଦେଖିବା କ'ଣ ହେଉଛି। ଯେଯାଏଁ ଆମେ ପହଞ୍ଚି ନାହିଁ, ଆଗରୁ କେମିତି ଭବିଷ୍ୟବାଣୀ କରିବା ଯେ। ଏ ଦେଖୁନ, କେତେ ଲଦିକି ଯାଉଛନ୍ତି ମାଲ ସବୁ ମକର ପାଇଁ। ହଉ ହଉ, ଦିନ ଥାଉ ଥାଉ ପଳେଇ ଆସିଲି ମାର୍କେଟିଂ ସାରିକି କେନ୍ଦୁଝରରୁ। ଓ ବାଁ ପଟେ ଯେହେତୁ ବ୍ୟାଗଟାକୁ ଟାଙ୍ଗିଛି, ସେଥିପାଇଁ ହର୍ନକୁ ଆପେ ଆପେ ବାଜି ଯାଉଛି। ଅତି ସୁନ୍ଦର। ଦାଦାଙ୍କ ସହ ଆମର ଚୁଇଁ ମୁଇଁ ଲାଗି ପଡ଼ିଛନ୍ତି ନିଆଁ ଜାଳିବା ପାଇଁ। ଏବେରୁ ଜାଳିଲେ କେତେ ସମୟ ନିଆଁ ପାଖରେ ବସିବ? କୁଟ ଭାଙ୍ଗି ଯାଇଛି, ଭାଙ୍ଗି। ଦାଦା ବହୁତ ବ୍ୟସ୍ତ ହଉଥିଲା ପରା। ନେ ନେ ନେ। ଆରେ, କାକାଙ୍କ ଦୋକାନକୁ ଗଲି, ମୁଁ ଜାଣିବାକୁ ପାଇଲି କାକା ଆସିଛନ୍ତି ଘରକୁ। ଘରେ ମୁଁ ଟିକେ ଚେକ୍ କରିଥିଲେ ହେଇନଥାନ୍ତା। ମୁଁ ଯାଇକି ସେଇଠି ପହଞ୍ଚି ଯାଇଛି, ଆଉ କହୁଛନ୍ତି ସେ ତ ଘରକୁ ପଳେଇଛନ୍ତି। ମାର୍କେଟିଂ ସରିଗଲା, ମୁଁ ଏବେ ଚାଲିଲି ପୁନଶ୍ଚ ହୁଡ଼ିକୁ। ଇଏ ନିଅ। ଖସା ଲଡ଼ୁ ମିଳିଲାନି, ବାପାଙ୍କୁ ଫୋନ୍ କରିବା ଖସା ଲଡ଼ୁ ପାଇଁ। ଏହେ, ମୁଢ଼ି ଆଣିପାରିଲିନି। ହଉ, ଏଇ ମଇଦାନ କେଲୁ ଗୋଟେ ନେଇ ଆସିବା ମୁଢ଼ି। ମୁଢ଼ି ଲିଷ୍ଟରେ ନଥିଲା, ଆଉ ଲିଷ୍ଟ ଦେଖିଲି ଦେଖିଲି ଦେଖିଲି। ଓ ମଟୁକୁ ଟିକେ ଦିଅ ପିଠା ପାଇଁ, ସାଙ୍ଗ ଦବ, ଆଜି ବନେଇବ। ବୁଢ଼ା ବୁଢ଼ୀ ଲୋକମାନଙ୍କ ସହ ସବୁ ପର୍ବପର୍ବାଣି ବି ଗାୟବ ହେଇଯାଉଛି, ନାଇଁ ନା? ଆଉ ମକରର ଆଉ ଖୁସି ଲାଗୁନି। ଆଜି ଯାଇକି ଦୋକାନରେ ପଚାରୁଛି ମୁଁ, ଅଛି ନା ସେଇଗୁଡ଼ା କିସ ହବ ମକରର, କିସ ଖାଆନ୍ତି?
ଖସା ଲଡ଼ୁ।
ଖସା ଲଡ଼ୁ ମିଳିଲା ନାହିଁ। ବୁଢ଼ା ଲୋକମାନେ ଯେମିତି ଗାୟବ ହେଇଯାଉଛନ୍ତି, ଦୁନିଆଟା ଚେଞ୍ଜ ହେଇଯାଉଛି। ଉନ୍ନତ ଉନ୍ନତ ପାଠଶାଠ ସବୁ ପିଲା ବାହାରୁଛନ୍ତି, କିନ୍ତୁ ପର୍ବପର୍ବାଣି ଆଉ ଖୁସି ନାହିଁ। ଖୁସି ଲାଗୁଛି ନା ସବୁ, ମାନେ ମୋ କଥା କହୁଛି, ମୋ ଏଜ୍ର ପିଲା ସମସ୍ତେ ତ ଡିପ୍ରେସନକୁ ଯାଉଥିବେ କି ନାହିଁ ଜଣା ନାହିଁ, କିନ୍ତୁ ମୁଁ ତ ମାସରେ ଥରେ ଅଧେ ମୋର ଫ୍ୟୁଚରରେ କ'ଣ ହେବି କ'ଣ ହେବି କହିକି ଅଧା ଦିନ ଡିପ୍ରେସନରେ ପଳାଉଛି। କିନ୍ତୁ ଆଗରେ ସେମିତି ହେଉଥିଲା, ପୂଜା ପାଠ କି ପର୍ବପର୍ବାଣି ହେଲେ। ଆମେ ଏବେ ଡିପ୍ରେସନ ଯୁଗରେ ରହୁଛୁ, ଆଉ ସେ ପୂଜାରେ ବି ଖୁସି ନାହିଁ, ସେ ଢେଙ୍କୁରେ ବି ଖୁସି ନାହିଁ, ଭୋଗରେ ବି ଖୁସି ନାହିଁ।
କେବି ନାହିଁ। କେବି ନାହିଁ ଆଗରେ।
ଆଗରେ ଖାଲି ମାଛ ମାଂସ ଏଇ ଖୁସି ପାଇଁ।
ବାହାର ନାଇଁ ବୋ, କାହିଁ ପାଇଁ ଦିନା କୁକୁଡ଼ା ମାରିକରି ଖାନ୍ ନା ମାଛ ଖାନ୍। ଆଉ କିଣା ମିଳୁଥିଲା, କିଣା ମାଂସ ନାହିଁ, ଖାସି ମାଂସ ନାହିଁ। ଖାସି ମାଂସ ରେଟ୍ କମ୍ ଥିଲେ ବି କିଣିକରି ଖାନ୍ ନାହିଁ, ପଇସା ନାହିଁ।
କିଏ ଯାଉଛି ମାର୍କେଟ? ମାର୍କେଟ ଏନି କଟା ହଉଥିବା ଖାସି ପୁରା।
ପଇସା ତ ନାହିଁ, ଆଉ କ'ଣ ପାଇଁ? ଚିନ୍ତି କରି ଗୋଟେ ଗୋଟେ ଗଞ୍ଜା ରଖିଥାନ୍ ଏମିତି ମକର ମାରିବା ବୋଲି।
ତାପରେ ସେ ପୁନେଇ ପର୍ବ, ବନ୍ଧୁବାନ୍ଧବ ସବୁ ଆଇଲେ ଏକା ସାଙ୍ଗେ ଖାଇବ। ନାଇଁ ବୋ, ଖାସି ବି ଏପଟେ କାଟୁ ନଥିବ ବୋ ସେମିତି। ଗାଁରେ ଗାଁରେ କାଟୁଥିବେ ଯେ, ଏମିତି ଯେମିତି ଏଇନା କାଟୁଛନ୍ତି ବିକୁଛନ୍ତି ସେମିତି ନାଇଁ ବିକ୍ରି ହଉଛି, କେବଳ ଟାଉନରେ ଯାଇକି।
2-4 ଜଣ ଜୁଟିଲେ କାଟିବେ, ଖାଇବେ।
ତା ମାନେ ଏଠୁ କ'ଣ ବୁଝା ହେଲା? ଅର୍ଥ ହିଁ ଅନର୍ଥର କାରଣ। ପଇସା ନାଇଁ ଥିଲା, ଖୁସି ଥିଲା ଲୋକଟି। ଏଇନା ପଇସା ହେଇଗଲା, ସପ୍ତାହରେ ଆମେ 2-3 ଦିନ ମାଂସ ଖାଇ ଦଉଛେ, ଆଉ ଖୁସିଟାକୁ ହରେଇ ଦେଇଛେ। ପଇସା ପଇସା ପଇସା, ଅର୍ଥ ହିଁ ଅନର୍ଥର କାରଣ କହିଦଉଛେ। ଦେଖ, ପର୍ବପର୍ବାଣୀ ତ ଗଲା ଚୁଲିକୁ। ଏକଲା ଖାଉଛ ଏଇନା ତ ସବୁ ସେଇ ପ୍ଲେଟଟା ଧରିକି ଦୌଡ଼ିବି ଏକାଥରେ। ଆଉ ଅଇଁଠା କଲେ ବି ମୁଁ ଖାଇଦେବି, ଛୁଆ ଅଇଁଠା କିଛି କିଛି ନାହିଁ।
ଖାଇକେ ଭଲ ଲାଗୁଛି।
ଏଗୁଡ଼ା ଆଗରୁ ଛାଣି ଦେଇଛ ତ? ତୋର କ'ଣ ଭିଡ଼ିଓ ବନଉଛେ ନା ଫଟୋ ଉଠଉଛେ? କିଛି ନାହିଁ, ଚାଲ ଚାଲ ଚାଲ, କିଛି କରିବନି ତୋତେ, ଚାଲ।
ଆଇ ମୋ ସାଙ୍ଗରେ I.
ସେମିତି ଆକ୍ସନ୍ କଲେ ସେ କହିବ ଇଏ ନାଚୁଛି ବୋଲି କହିବ, ସେ ଡେଇଁବ ତୋ ସହ। ଚାଲ ବଡ଼ ବାବୁ ସହ। ସେମିତି ନାହିଁ ବାବୁ, ଛପି ଛପି ନାହିଁ, ସେମିତି କଲେ ତ ସେ ଦୌଡ଼ିବ। ତୁ ଧୀରେ ଧୀରେ ଚାଲ ନା, ନର୍ମାଲ ଚାଲିକି ଯା। ଦେଖ, ସାନ ଅଛି, ଏକ ନମ୍ବର ଦୁଷ୍ଟ ହେଲା। ହଁ, ଚାଲ ଚାଲ, ଆ ମୋଟୁ। ଦୌଡ଼ିବୁ ନାହିଁ ବଡ଼ ବାବୁ, ଟୋଟାଲ ଦୌଡ଼ିବୁ ନାହିଁ। ଚାଲ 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 ମୋଟୁ। ଆମର କିଏ ପଚାରିଲା? ସାନ ବାବୁ ପଚାରିଲା। ଆଉ ସାନ ବାବୁ ପଚାରିଲା, ଓ ଭାଇ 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 ବୋଉ, ସାନ ବାବୁ ପଚାରୁଛି ଆଉ ବଡ଼ି କ'ଣ କରୁଛନ୍ତି ହେଲା। ମୁଁ କହିଦେଲି ପିଠା। ସାଙ୍ଗେ ସାଙ୍ଗେ ପାମ୍ପଡ଼ ଗୁଡ଼ା ଖାଉଥିଲା, ରଖିଦେଲା, କହିଲା ଚାଲ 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 ଯିବା।
ଦେଖ।
ଭାବୁଛି ଦେବେ ତତେ ପିଠା, ଆମେ ଦେବୁ ନାହିଁ ରେ ସାନୁ, तेरे को पिठा हम नहीं देंगे।
ଦେଖ ମୁଇଁ କେମିତି।
ଏଠି ମୁଁ ଆଗରେ ଆସିକି ଆଡା ବନେଇବି, ତୁମକୁ କ'ଣ?
ଆସରେ ସାନ।
ପିଠା ପ୍ରିପାରେସନ୍ ଆରମ୍ଭ ହେଇଗଲାଣି ଆମର। यहाँ पे है ଚୁନା, ତାପରେ ଏଠି କ'ଣ ଅଛି ବାବୁ? ଚିନି ବାଦାମ। ଦେନ୍ ଇଏ ହେଲା ଆଣିଛି ଆଜି ଗୁଡ଼।
ଗୁଡ଼।
ଏତେ ବଡ଼ କଡ଼େଇଟାରେ କଲୁ ଯେ ଖସା ମିଳିଲା ନାହିଁ ମା, ଖସା ମିଳିଲା ନାହିଁ, ସେଗୁଡ଼ାରେ ବନେଇଥାଉ। ଖସା ଆଣିବା ଖାଲି।
ଗରମ ଅଛି, କପଡ଼ା ଦେଇକିରି ବସିବୁନି।
ସେ ତୋତେ ସାଙ୍ଗ ଦେବା ପାଇଁ ସ୍ପେଶାଲ ଆସିଛି, ଦେବୁ ଗୋଟେ ଏକ୍ସଟ୍ରା ପିଠା। ହଁ, ଇଏ ଖାଉଥିଲା ପାମ୍ପଡ଼ ଆଉ ମୋତେ ପଚାରୁଛି ଆଉ ବଡ଼ି କ'ଣ।
କଲାନି କି?
ହଁ, ତାଙ୍କର କରୁଛନ୍ତି ଖୁଡ଼ି ମାନେ।
ସାରିଲାନି ତମେ?
ହଁ।
ସାରିଦେଲାନି ନା ଅଛି?
ଅଛି।
ସାରିଲେ କହିବୁ ମାକୁ, ଆସିକି ଆମର କରିଦେବେ।
ଟିକେ ଛାଣିଦେବ।
ମା ପକୋଡ଼ା ଛାଣୁଛ।
କି ପକୋଡ଼ା ଛାଣୁଛି?
ଚିଲି।
ଚିଲି?
ହଁ।
ଏଇଟା ଠକଟା।
ଫୁଲକୋବି।
ଫୁଲକୋବି ତ ସରିଯାଇଛି, ବାଡ଼ିରେ ନାହିଁନି। ମୁଁ ତୁମ ବାଡ଼ି କଥା ଜାଣିନାହିଁ। ପକୁଡ଼ି ପକୁଡ଼ି।
କିଣିକି ଆଣିଥିବେ।
ଆମର କାଲି ତାହେଲେ କୋବି ପକୁଡ଼ି ବନେଇବୁ। ବାଡ଼ିରୁ କାଟିକି ବନ୍ଧାକୋବି ଅଛି।
ବନ୍ଧାକୋବି ଦିଟା ଆଣିଛନ୍ତି।
ସାନ ବାବୁ ପଚାରିଲା, ପାମ୍ପଡ଼ ପାମ୍ପଡ଼ ଖାଉଛି, ପଚାରୁଛି।
ହେମଦସ୍ତା ଏଇଟା ପିଆଜ
ର ର, ଆଉ ଟିକେ, ଆଉ ଟିକେ ତାକୁ ଚୋପା ଛଡ଼ା, ଆଉ ଟିକେ ଘଷିଦେ।
ଗୋଟେ ଥଣ୍ଡା ହେଲା ନା ଗରମ ଅଛି, ଟିକେ ଥଣ୍ଡା ହେଇଗଲା।
ହଁ। ସାନ ବାବୁ ପଚାରୁଛି ବଡ଼ି କ'ଣ କରୁଛନ୍ତି। ମୁଁ କହିଥିଲି ପିଠା। କାଳେ ସରିଗଲା ନା କ'ଣ ବୋଲି ତ ଦୌଡ଼ିଛି ସେଇଠୁ ଉଠି ଦେଇକି ପାମ୍ପଡ଼ ଛାଡ଼ି ଦେଇକି। ଆଉ ଦି ଜଣ ହିରୋ ଆମର ପଳେଇ ଆସିଲେ ବର୍ତ୍ତମାନ ମାକୁ ସାଙ୍ଗ ଦେବା ପାଇଁ। କେମିତି ସାଙ୍ଗ ଦେବେ ମା, ଏଇ ଚିଙ୍ଗୁଡ଼ୁ ମିଙ୍ଗୁଡ଼ୁ ମାନଙ୍କୁ ନେଇ କେମିତି ପିଠା କରିବ, ସେଇଟା ମାଙ୍କ ଉପରେ ଡିପେଣ୍ଡ। ଆଉ ଏଇ ଲାଗିଗଲା ନିଜେ ଘରେ ପଛେ ଟିକେ ହେଲା ହେଲା। ତୁ ଚିନା ବାଦାମ ବି ଉଲଟଉଛି ନା? ସାନକୁ ଦେ ଦେଖିବା ଟିକେ, ସେ ପାଛି ଦଉ। ପାଛି ପାରୁଛ ନା ନାଇଁ? ଓ ହଁ, ଦେ, ବାଛି ଦେ, ସେଗୁଡ଼ା ଆଗେ ଦେଇଦେ। ହଁ, ଇଏ କେମିତି ପାଚୁଛି ଆମେ ଟିକେ ଦେଖିବା। ଶିଖେଇତେ ପଡ଼ିବ ନା ଛୁଆ ବେଳୁ ଆଉ ସବୁ କାମ ଆଉ। ହଁ, ହୁଁ, ହେଲା। ତାପରେ ଛାଡ଼, ଶିଖେଇ ଦେବି ମୁଁ कैसे କୁଲା ପକଡ଼ୋगे।
ଦିଅ।
ରୁହ ରୁହ, ଏଇ
ଯେମିତି ତୁମେ କଣ ଗୋଟେ ପୁଣି ତଳେ ପଳେଇ ଆସିଲ।
ହଁ।
କିଛି ନାହିଁ।
ବାବା ପଣ୍ଡିତ ମାଷ୍ଟର, ମୁଁ ତାଙ୍କ ପୁଅ ତ ସେଇ ହିସାବରେ ମୁଁ ସାନ ପଣ୍ଡିତ। ଆଉ କୁଆଡ଼ୁ ଆଇଲି ଜାଣିଛ ନା? ବାପା ବାବା ପଣ୍ଡିତ ମାଷ୍ଟର ଜାଣିଛୁ? ତୁ ବଡ଼ ପଣ୍ଡିତ, ତୁ ବେଶୀ ଜାଣିଛୁ।
ମୂଳରୁ ନି ଜାଣି ନଥିଲା।
ଇନା କହିଲି ବେଳେ ମୁଣ୍ଡ ଟଙ୍ଗାରୁଛି। ଯିଏ ସଂସ୍କୃତ ମାଷ୍ଟରକୁ ପଣ୍ଡିତ ମାଷ୍ଟର କୁହାଯାଏ, ବୁଝିଲୁ? କ'ଣ ପାଇଁ କହିଲୁ? ନନା ନନା ମାନେ ସାଂସ୍କ୍ରିଟରେ ଶବ୍ଦ ଉଚ୍ଚାରଣ କରନ୍ତି, ଶବ୍ଦ ନୁହଁ ହେ, ତାକୁ କ'ଣ କୁହନ୍ତି, ମନ୍ତ୍ର ପଢ଼ନ୍ତି।
ନାହିଁ।
ତ ସଂସ୍କୃତ ମାଷ୍ଟର ମାନେ ସେଇ ହିସାବରେ ତାଙ୍କୁ ପଣ୍ଡିତ କୁହାଯାଏ।
ଛେଚିଦବ।
ହଁ, ଛେଚିବା ଯେ, ଏଗୁଡ଼ା ଟିକେ ଉଗେଇ ଦେବା। ଛାଡ଼, ଦିଅ ଦିଅ, ଛାଡ଼।
ଦିଅ, ଜଲ୍ଦି ଦିଅ, ରାତି
ଧର, ତୁ ଧର, ମୁଁ ନା ତୋତେ ଶିଖେଇ ଦଉଛି। ହଁ, ଏଇଠି ଆମ ଗୁଡ଼ ପ୍ରିପାରେସନ୍ ଚାଲିଛି ପିଠା ପାଇଁ।
ଆଉ ଏଇଠି ଟିକେ ପାଣି ରଖାହେଇଛି, ଏଠି ଟେଷ୍ଟ କରାଯିବ। ପକେଇଲୁ, ପାଗ ହେଲା ନା ନାହିଁ? କାଇଁ ବା ହେଇଗଲା ନା? ବସୁଛି ତ। ବାସ୍, ବର୍ତ୍ତମାନ ସେଇଠି କ'ଣ ଛଡ଼ାଯିବ? ଚୁନା।
ଚୁନା।
ଆଉ ଇଏ ସେଥିପାଇଁ ଛୁଆମାନଙ୍କୁ ଆଗେ ପାଠ ପଢ଼େଇବା କଥା। ବିଶେଷ କରି ସେଇ ବନ୍ଧୁମାନଙ୍କୁ ମୋର ଏହି ଉପଦେଶ, ଯାହାର ଛୁଆ ପିଲେ ହେଲାନି, ଗାଡ଼ି ଦେବନି ଛୁଆ ବେଳୁ। ଚୁନାରେ ସେ ଭାଲୁ ଗାଡ଼ି ବନେଇ ସାରିଲାଣି, ଦେଖୁଛୁ ନା ଏଇଠି ଦେଖ ଦେଖ, ତାର ମନେ ମନେ ହାତକୁ ସେଇ କ'ଣ ବନେଇ ଦେଇଛି ଶୁଣ୍ଢ। ଆଉ ମକର ଯାତ୍ରା ନିଆଯିବ, ଆଉ ଗାଡ଼ି ଫାଡ଼ି ଆଉ ନାହିଁ ଟୋଟାଲ। ପିଠା ଆଣ ଆମର ଓହ୍ଲେଇ ଯାଇଛି ଚୁଲିରୁ। ଆଉ ତାଙ୍କ ମାମାଙ୍କୁ ସାହାଯ୍ୟ କରିବା ପାଇଁ ଦୁଇ ଜଣ ଆମର ନାଣ୍ଡୁ ପଳେଇ ଆସିଛନ୍ତି। ତାଙ୍କ ଘରେ ଏମାନଙ୍କୁ ପିଠା କରିବା ପାଇଁ ଦେଲେ ନାହିଁ।
କି କହିଲ, କି କହିଲ, କି କହିଲ?
ନାଣ୍ଡୁ, ନାଣ୍ଡୁ ତାଙ୍କ ଘରେ ପିଠା କରିବା ପାଇଁ ଦେଲେ ନାହିଁ ଖୁଡ଼ି ଦୁଇ ଜଣ। ଗୋଟେ ମାମାକୁ ସାହାଯ୍ୟ କରିବା ପାଇଁ ଆସିଛନ୍ତି। ଆଉ ହଉ, ତୁମେ କର। ଏପଟେ ଆମର ତେଲ ପଡ଼ିଗଲା। ମୁଁ ଚାଲିଲି। କ'ଣ କହିଲୁ ମା?
ଡାଲି ଫୁଟେଇ।
ଡାଲି ଫୁଟେଇକି ଆସେ, ଡାଲି ଫୁଟେଇକି ଆସେ। ମୁଁ ଆସିବିନି ଭାବୁଛ କି? ତୁମକୁ ଦେଖିବି ନା ମୁଁ ଆଉ ଦେଖିବି ଆଇଲେ। ହଁ, କିଏ କେମିତି ପିଠା ବନଉଛି। ବଡ଼ ବାବୁ ତ ସିଏ ତାର ପୁରା କିଛି କହିବିନି। ସାନ ବାବୁର ପିଠା ଭଲ ଟୁଇଁ ଟୁଇଁ, ଆଉ ବଡ଼ ବାବୁର ପିଠା ବଡ଼ ବଡ଼ ମାନେ ବଡ଼ ବନେଇବ ନା, ଛୋଟ ତ ତାକୁ ପସନ୍ଦ ଆସିବ ନାହିଁ ଆଖିକୁ। ହଉ ବନା। ପିଠା ବନାବନି ଆମର ସରିଗଲା। ବର୍ତ୍ତମାନ ବାଇଗଣୀ ଛଣା ହେଉଛି, କାରଣ ଖାଲି ଡାଲି ହେଇଛି। ବାଇଗଣରେ ଟିକେ ବେସନ ଗୋଳେଇକି ଛାଣିଦେବା ଗ୍ୟାସରେ, ତାପରେ ଖାଇଦେବା। ଆଉ ଏଇ କଡ଼େଇଟା ଓହ୍ଲଉ ଓହ୍ଲଉ ଥଣ୍ଡା ହେଇଯାଇଥିଲା।
ନୁଣ ଦେ ବାଇଗଣରେ, ନୁଣ ଦେ, ନୁଣ ଦେ ଦେ।
ଲୁଣ ଦେଇଛେ, ନହେଲେ ଟେଷ୍ଟ ଆସିବ ନା। ତୁ ତ ଖାଇସାରିଦେଲୁ ଭାଇ ଭାତ। ଆଜି ଆମେ ଏକାଠି ବସିକି ଆଉ କେହି ଖାଇନୁ। ବାପା ମା ସିଆଡ଼େ ପିଠା ବନଉଥିଲେ,
ବିଲାତି, ବିଲାତି ଗୋଟେ ପୋଡ଼ି ଦେଇକି ଖାଇଦେଲି ଆଉ।
ଦାଦା ବିଲାତି ସହ ଖାଇଲା, ବାପା ମା ସିଆଡ଼େ ପିଠା ବନଉଥିଲେ, ଆଉ
ମାମାଟା ଖାଇଦେଲା ବାଢ଼ିକିରି।
ନାନା ତାର ଖାଇଦେଲା। ଆଉ ସମସ୍ତେ ଆଜି ଅଲଗା ଅଲଗା। ଆଉ କାଲି ପାଇଁ ଆଜି ପ୍ଲାନ୍ ଚେଞ୍ଜ।
ଆଜି ସଂଗଠନ, ଆଜି ସଂଗଠନ ହେଇପାରିଲାନି, ଆଜି ପାଇଁ ସଂଗଠନ ହେଇପାରିଲାନି କହିଦେ।
ଆଉ